ଏଭ୍ରିୱାନ୍, ଆଜି ସବୁ ଫୁଲ ଗଛକୁ ସବୁ ସଜା ହେଇକି ରଖାହେବ। ଛାତ ସେଥିପାଇଁ କ୍ଲିନିଂ ଚାଲିଛି। ତ ଛାତ ସଫା ହେଇସାରିବା ପରେ ସବୁ ଫୁଲ ଗଛକୁ ସାଇଜ୍ କରିବି। ଯେପରିକି ମନ୍ଦାର ଗଛକୁ ତାକୁ ଅଲଗା ରଖିବି, ଆଉ ସବୁ ସେବତୀକି ଅଲଗା, ଆଉ ତା ସହିତ ଗୋଲାପକୁ ତ ସାଇଜ୍ କରିକି ରଖିସାରିଛି ଅଲରେଡ଼ି ଭାବରେ, ଅଲଗା ରଖିଛି, ଆପଣମାନେ ଦେଖିପାରୁଥିବେ। ରଜନୀଗନ୍ଧା ବି ବହୁତ ସାରା ଫୁଲ ଫୁଟିଛି, କଢ଼ ବି ବହୁତ ସାରା ଆସିଛି। ତା ସହିତ ଗ୍ଲାଡିଓଲସ୍ର ବି ଫୁଲ ଆସି ସାରିଲାଣି ବହୁତ ବଢ଼ିଆ ଭାବରେ। ଶୀତ ଦିନ ହେବା ଆଗରୁ ମୋର ସବୁଥିରେ ଫୁଲ ଭରପୁର ହେଇଗଲାଣି, ସେଥିପାଇଁ ଟିକେ ଯତ୍ନ ନେବାକୁ ପଡ଼ିବ। ସେଥିପାଇଁ ଆଜି ଟାଇମ୍ କାଢ଼ିକି ମୁଁ ଟିକେ ସଫା କରିବି। ଦେଖନ୍ତୁ, ଗୋଟେ ସାଇଡ଼୍ ଛାତ ମୋର ସଫା ହେଇସାରିଲାଣି। ତ ଗୋଟେ ସାଇଡ଼୍ ସଫା କରିସାରିବା ପରେ ଏସବୁକୁ ମୁଁ ସବୁ କଟିଂ କରିସାରିଛି, ଖାଲି ବାସ୍ ଟ୍ରାନ୍ସଫର୍ କରିବି ଅଲଗା ସାଇଡ଼୍କି। ଦେଖିପାରୁଥିବେ, ସେସବୁ ହ୍ୟାଙ୍ଗିଂ ପଟ୍ରେ ବି ଟିକେ କେୟାର ନେବାକୁ ହେବ, ଯେପରିକି ସବୁ ଅଲଗା ଅଲଗା ଗଛ ଲଗା ହେବ, ସେଥିପାଇଁ ସବୁ।